ନମସ୍କାର ବନ୍ଧୁଗଣ, ଆନ୍ତର୍ଜାତୀୟ ସ୍ବେଚ୍ଛାସେବୀ ଦିବସ ଡିସେମ୍ବର 5 ତାରିଖ। ହିନ୍ଦୁ ଧର୍ମ କହେ, ମାନବ ସେବା ମାଧବ ସେବା। ମଣିଷ ମାନଙ୍କର ସେବା କଲେ ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ସେଇଥିପାଇଁ ଭାଗବତ କହେ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦେବତାଙ୍କର ଦିବ୍ୟ ଜ୍ଞାନ ମଣିଷ ପାଖରେ ଅଛି, ଏଥିପାଇଁ ଭଗବାନ ସନ୍ତୋଷ ଲାଭ କରିଥାନ୍ତି। ଏତେ ମହାନ ଗୁଣର ଅଧିକାରୀ ମଣିଷ ହୋଇଥିବାରୁ ତାର ସେବା କଲେ ପୁଣ୍ୟଫଳ ନିଶ୍ଚୟ ପ୍ରାପ୍ତି ହୁଏ। ସ୍ୱେଚ୍ଛାରେ ସାଧାରଣ ଜନତାଙ୍କ ସେବାରେ ନିଜକୁ ବ୍ରତୀ କରାଇବା ଲାଗି ଯୁବଗୋଷ୍ଠୀ ତଥା ସାମାଜିକ ସଂଗଠନ ଗୁଡ଼ିକ ଉତ୍ସାହିତ ସାମାଜିକ ସଂଗଠନ ଗୁଡ଼ିକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ବର 5 ତାରିଖକୁ ଆନ୍ତର୍ଜାତୀୟ ସ୍ବେଚ୍ଛାସେବୀ ଦିବସ ଭାବେ ପାଳନ କରାଯାଏ। ବିଭିନ୍ନ ଦେଶ ଏବଂ ଜାତିସଂଘ ଏ ଦିଗରେ ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି। ପୃଥିବୀର କୋଣ ଅନୁକୋଣ ପ୍ରତ୍ୟେକ ସ୍ଥାନରେ ଏହି ସ୍ୱେଚ୍ଛାସେବୀମାନେ ଲୋକମାନଙ୍କ ପାଇଁ କାର୍ଯ୍ୟ କରିଥାନ୍ତି। ଯୁଦ୍ଧ ହେଉ, ପ୍ରାକୃତିକ ବିପର୍ଯ୍ୟୟ ହେଉ, ସାମୂହିକ ସମାବେଶ ହେଉ, ପରିବେଶ ସଂକ୍ରାନ୍ତୀୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସ୍ୱେଚ୍ଛାସେବୀମାନେ କାର୍ଯ୍ୟ କରି ପ୍ରଶଂସାର ପାତ୍ର ହୋଇଥାନ୍ତି। ଏତଦ୍ ବ୍ୟତୀତ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଏବଂ ସମାଜର ସାମୂହିକ ବିକାଶ ପାଇଁ ପ୍ରତ୍ୟେକ ଦେଶ ସରକାରୀ ସ୍ତରରେ କାର୍ଯ୍ୟ କଲେ ମଧ୍ୟ ଆଶାନୁରୂପ ଫଳ ମିଳିନଥାଏ। ଅନେକ ଯୋଜନା ମଧ୍ୟ ଫଳବତୀ ହୁଏ ନାହିଁ। ଶାନ୍ତି ପାଇଁ ଏବଂ ଅନ୍ୟ ଦେଶର ଉନ୍ନତି ପାଇଁ ମଧ୍ୟ ବିଭିନ୍ନ ଦେଶ ସାହାଯ୍ୟ କରିଥାନ୍ତି। ଗୋଟିଏ ଦେଶ ବିପଦର ସମ୍ମୁଖୀନ ହେଲେ ଅନ୍ୟ ଦେଶ ସହଯୋଗର ହାତ ବଢ଼ାଇଥାନ୍ତି। ଯୁଦ୍ଧ ଏବଂ ଶାନ୍ତି ପାଇଁ ଜାତିସଂଘ ମଧ୍ୟ ଶାନ୍ତି ସେନା ପଠାଇ ସମାଧାନ କରିବାରେ ସହଯୋଗ କରିଥାଏ। ଏହିସବୁ ହେବା ଦ୍ୱାରା ମଧ୍ୟ ଏହା ଯଥେଷ୍ଟ ଭାବେ କାର୍ଯ୍ୟକାରୀ ହୋଇନଥାଏ। ଏହିସବୁ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଭିନ୍ନ ବେସରକାରୀ ସଂସ୍ଥା ନିଜେ ସ୍ୱ ଇଚ୍ଛାରେ ଏହିସବୁ କାର୍ଯ୍ୟକୁ ହାତକୁ ନେଇ ସମ୍ପାଦନ କରିଥାନ୍ତି। ଏଇଥିପାଇଁ ସରକାର ହୁଅନ୍ତୁ ବା ବେସରକାରୀ କମ୍ପାନୀ ହୁଅନ୍ତୁ, ସମସ୍ତେ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥାନ୍ତି। ବେସରକାରୀ ସଂସ୍ଥା ଗୁଡ଼ିକ ମଧ୍ୟ ସାମାଜିକ ସଂସ୍କାର ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିଥାନ୍ତି। ଏହି ସ୍ୱେଚ୍ଛାସେବୀ ସଂଗଠନ ଏବଂ କର୍ମୀ ଏବଂ କର୍ତ୍ତାମାନଙ୍କୁ ପ୍ରୋତ୍ସାହନ ନିମନ୍ତେ ଆନ୍ତର୍ଜାତୀୟ ସ୍ତରରେ ଡିସେମ୍ବର 5 ତାରିଖକୁ ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଦିବସ ଭାବେ ପାଳନ କରାଯାଏ। ଜୟ ହିନ୍ଦ।